ଏଟା ପାଇଆଟା। ବୁଝିଲୁ ଲଛା, 20 ବର୍ଷ ତଳେ ଓଡ଼ିଶା ଯାହା ଥିଲା, ଅନେକ ଅଗ୍ରଗତି କରିଛି ଓଡ଼ିଶା। ଓଡ଼ିଶାରେ ଆଜି ବି ଲୋକମାନେ ସୁଖରେ ଶାନ୍ତିରେ ଅଛନ୍ତି। କାହିଁ କହିଲୁ? ଲାଇଫଷ୍ଟାଇଲଟା ବହୁତ ପ୍ଲେନ୍, ଆରାମରେ ଯାଉଛନ୍ତି, ଦିନର କାମ ଦାମ କଲେ, ଘରକୁ ଆସିଲେ, ପିଲା ଛୁଆଙ୍କ ସାଙ୍ଗେ ଶାନ୍ତିରେ ଶୋଇଲେ। ଏଇ ଲାଇଫଷ୍ଟାଇଲଟା ଅନ୍ୟ କୌଣସି ରାଜ୍ୟରେ ତୁ ପାଇବୁନି। ସେଇଥିପାଇଁ ଆମ ଓଡ଼ିଶା ରାଜ୍ୟ ସବୁବେଳେ ଏକ ନମ୍ବର ବୋଲି ମୁଁ ବିବେଚନା ଆଟଲିଷ୍ଟ କରେ।
ସାର୍, କାହାର କ'ଣ ହଉଥିବ ମୁଁ ଜାଣିନି, କିନ୍ତୁ ମୋତେ ଯାହା ଲାଗୁଛି ମୁଁ ଶାନ୍ତିରେ ନାହିଁ।
ନାଇଁ, ସେଇଥିପାଇଁ ବା ଦେଖିଲି ଆଜି।
କାହିଁକି ପଚାରୁନାହାନ୍ତି?
ନାଇଁ, ଆଜି ତୁ ବସୁଛୁ, କାଲି ସ୍ତ୍ରୀ ବସୁଛି, ତାପରେ ସେ ଝିଅ ଆସି ବସୁଛି। ତୋର ଦୋକାନ କରିବାର ଆଉ ଇଚ୍ଛା ନାହିଁ କି ବେପାର କରିବାକୁ ଇଚ୍ଛା ନାହିଁ।
ମୁଁ ପୁରା ଏକଦମ ବିଜାର ହେଇଗଲିଣି।
କ'ଣ ପାଇଁ?
ମୁଁ ଏଠି ଦିନମାନ ସାରା ଏଠି ଖଟିବି ଦୋକାନରେ, ତାପରେ ଯାଇ ଘରେ ଖଟିବି, ଖରାବେଳେ ଏଠୁ ଉଠିକି ଯାଇବି ଘରେ ଖଟିବି। ମୁଁ ଏଠି ମୋ କାମ କରିବି, ଘରର କାମ ବି ମୋତେ।
ଆରେ, ଘର କାମଟା ତୁ କରିବୁ ନା ଆଉ କିଏ କରିବ? ଝିଅ କରିବ?
ଆରେ କଣ ରୋଷେଇଟା ମୁଁ କରିବି? ବାସନଟା ମୁଁ ମାଜିବି?
କାଇଁ, ସେ କୁଆଡ଼େ ଯାଉଛି?
ଲୁଗାପଟା କାଚି ମୁଁ ମାଜିବି?
ଯେ ସିଏ କୁଆଡ଼େ ଯାଉଛି କୁଆଡ଼େ?
ସେ କ'ଣ ଆଉ ଅବସ୍ଥାରେ ଅଛନ୍ତି?
ଆଉ?
ସେମାନେ ବର୍ତ୍ତମାନ ଗେରସ୍ତ, ଆମେ ହେଲୁ ମାଇକିନି।
ବୁଝିପାରିଲିନି।
ମାନେ ତାଙ୍କ କାମ ଆମକୁ ବି କରିବାକୁ ପଡୁଛି।
କେମିତି?
ଆରେ ସେ ସିନା ଘରେ ରହିଲେ।
କୁଆଡ଼େ ଯାଉଛନ୍ତି?
ଆଜିକାଲି ସରକାର ଗୋଟେ କ'ଣ ଗୋଟେ କରିଦେଇନାହାନ୍ତି, କ'ଣ ସେଟା କି ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ ନା?
ଓ, SHG group.
ଆମର ତାକୁ ଆଉ ଘରେ ପାଇଗଲୁ।
ଆରେ, ସେଇଟା ଗୋଟେ ଭଲ ସଂସ୍ଥାଟେ, ସେଇଟା ଗୋଟେ ଭଲ ଆଇଡ଼ିଆଟେ। ସେ ଆଇଡ଼ିଆରେ ସେମାନେ ସ୍ୱାବଲମ୍ବୀ ହେବେ ଏବଂ ନିଜ କାମ ନିଜେ କରିବେ, କିଛି ଆର୍ଥିକ ସହାୟତା ପାଇବେ ସେମାନେ। ସେଇଟା ଗୋଟେ ଭଲ ଜିନିଷଟେ, ଖରାପ କ'ଣ?
ଆରେ ଭଲ ହେଲେ ବି ତମେ ଘର କାମଟା କରିକି ଯାଉନ।
ଏଇଠି ଅନେଇଲୁ, ଜିଅନ୍ତା ଜିଅନ୍ତା ତତେ ଗିଳି ଦେବି।
କିଏ ଗୋଟେ ଆଇଲା।
ଚିହ୍ନିଚୁଟି ମତେ? ପଇସା ଦବୁନି କଣ ବେ? ତୋ ପାଇଁ ମୁଁ ଏଠି ଚେନ୍ ବନ୍ଧା ପକେଇକି ତତେ ପଇସା ଦେବି, ପଇସା ଦବୁନି ତୁ? ଆଁ?
ଇଏ କିଏ?
ମୁଁ ଖାଲି ମିଟିଂରୁ ଆସେ, ତାପରେ ତୋର ମୋର କଥାବାର୍ତ୍ତା। କେମିତି ତୁ ଦବୁନି ମୁଁ ଦେଖିବି, ତୋ ବେକରେ ଗାମୁଛା ପକେଇକି ତତେ ଘରୁ ଟାଣି ଆଣିବି ରହି।
ଏ କାହା ଘରର କହୁଛୁ?
ଦେଖିଲେ, ଆଗରୁ ସ୍ତ୍ରୀ ଲୋକମାନେ ଏମିତି ରାସ୍ତାଘାଟରେ ଏମିତି କହିକି ଯାଉଥିଲେ।
ଏ କାହା ଘରର କହିଲୁ?
ଏ ସମୟ ଇଏ ଯୋଉ ସାହୁ ଘର ସେପଟରେ।
ଏ ସେ କ'ଣ ଏମିତି ଘର ଘର ହେଇଯାଉଛି?
ସେୟା ପରା, ସରକାର ପାୱାର ଦେଇଛନ୍ତି।
ଆଚ୍ଛା, SHG group.
ହଁ, ସେଟା ଗୋଟେ କ'ଣ ଥାଆନ୍ତି ନା ତା ଭିତରେ।
ଏ ବଇଁଶୀ କିରେ? ହଁ, ମାଛ ଫାଛ ମାରିବାକୁ ଯାଇଥିଲୁ ବୋଧେ ଆଉ ଅଖା।
ମାଛ ନୁହଁ, ମାଛ ନୁହଁ।
ଆଉ କ'ଣ?
ଘଷି ଆଣିବା ନେଇ ଯାଇଥିଲି ଘରେ ଜାଳ ହବ।
ତୋର ସେଇଟା କାମ, ଘଷି ଆଣିବା?
କିଏ ଆଉ କିଏ ଆଣିବ?
ଏ ତୋ ସ୍ତ୍ରୀ ନାହିଁ କି ଘରେ?
ମୁଁ ପରା ଅଛି ସ୍ତ୍ରୀ।
ତୁ ସ୍ତ୍ରୀ?
ଆଉ କ'ଣ?
ଆଉ ସିଏ?
କିଏ?
ଏ ତୋ ସ୍ତ୍ରୀ।
ସିଏ ସ୍ୱାମୀ। ଆଉ ନାହିଁ, ଆଉ ସେ ଯୁଗ ଅଛି?
କ'ଣ ବୁଲେଇ ବାଙ୍କେଇ
ମୁଁ ସତ୍ୟବାନ, ମୁଁ ସତ୍ୟବାନ। ସାବିତ୍ରୀ ଆସିକି ମତେ ପୂଜା ଚନ୍ଦନ ଦବ।
ସେ ଯୁଗ ପଳେଇଲାଣି।
ଜଗତ ଖାଇ ସ୍ୱୟଂ ସହାୟିକା ଗୋଷ୍ଠୀ ଗୋଟେ କରିଛନ୍ତି।
କ'ଣ ଜଗତ ଖାଇ?
ମା ଜଗତ ଖାଇ ସ୍ୱୟଂ ସହାୟିକା ଗୋଷ୍ଠୀ।
ସେମିତି ଗୋଟେ ମା ଅଛନ୍ତି, ମୁଁ ଜାଣିନଥିଲି।
ଆମ ଗାଁ ଠାକୁରାଣୀ ସେ ମୁଣ୍ଡକୁ କ'ଣ ଗୋଟେ କିଏ ପଥର ଫଥର ରଖିଦେଇ ତା ନାଁ ଦେଇଯାଇଛି ମା ଜଗତ ଖାଇ।
ଆଚ୍ଛା।
ମାନେ ଏଇ ଯୋଉ କରୋନା ଟାଇମ୍ ଆସିନଥିଲା କି, ଜଗତକୁ ଉଦ୍ଧାର କରିବ ଯିଏ, ସେ ଜଗତ ଯାକର ପାପ ଖାଇଦବ, ତା ନାଁ ହଉଛି ଜଗତ ଖାଇ।
ଆଉ ତୋ କାମ କେତେବେଳେ କରୁଛୁ? ଘଷି କେତେବେଳେ ଆଣୁଛୁ?
ମୋ କାମ କ'ଣ କି?
ଆଉ?
ମୋର ଆଉ ଦୋକାନ ତ ନାହିଁ।
ଆଉ?
କେବଳ ଘରେ ବର୍ତ୍ତମାନ ଛୁଆ ପିଲା ସମ୍ଭାଳୁଛି ମୁଁ।
ମାନେ ସିଏ କରୁଛି ତୋ ଦାୟିତ୍ୱ, ତୁ କରୁଛୁ ତା ଦାୟିତ୍ୱ।
ଛୁଆ ବର୍ତ୍ତମାନ
ଏବେ ଯୋଉଟା ମୁଁ କହୁଥିଲି ସେଇ ପରିସ୍ଥିତି।
ହଁ।
ଇଏ ନଛିଆଦି ତା ସ୍ତ୍ରୀ ଅଛି।
ଏ ତାକୁ ଗାଳି କରୁଥିଲି ସେ ବାପା, ଦୋକାନରେ କିଏ ସମ୍ଭାଳୁଛି, ଦୋକାନ କେମିତି ଚାଲିଛି ବୋଲି।
ତା ତ ଅଧା ଦିନେ ତା ଅଣ୍ଟା ବିନ୍ଧୁଛି, ତା ଗୋଡ଼ ବିନ୍ଧୁଛି, ତା ଝିଅକୁ ପଠେଇ ଦଉଛି SHG group.
ହଁ, ଏ ଯେ ତମର କ'ଣ କରୁଛନ୍ତି?
ମୋ ଘରେ ମତେ ବର୍ତ୍ତମାନ ଲାଗୁଛି ମୋ ଘର ଗୋଟେ ପଞ୍ଚାୟତ।
କେମିତି?
ସବୁଦିନ ସକାଳୁ ତମେ ଖାଲି ଟିକେ ଦେଖିନ ତମେ ପରିସ୍ଥିତି ବର୍ତ୍ତମାନ।
ନାଇଁ, ମୁଁ ଦେଖିଲି ସେ ଯୋଉ ବାଡ଼ିଆ ବାଡ଼ି କରି ଭାଙ୍ଗୁଥିଲେ ସେଇଟା ଦେଖିଛି।
ଆଜି ମା ଜଗତ ଖାଇ ସ୍ୱୟଂ ସହାୟିକା ଗୋଷ୍ଠୀ, ତାଙ୍କର କ'ଣ ଗୋଟେ ମିଟିଂ ଫିଟିଂ ଅଛି, ବ୍ୟାଙ୍କରେ ସେ ଲୋନ୍ ସବୁ ଆଣିଛନ୍ତି। ତାଙ୍କୁ ସବୁ ବ୍ୟାଙ୍କ ସବୁ ଦଉଛି ଲୋନ୍।
ହଁ, ନାବାର୍ଡ ଦଉଛି।
ଆରେ ଲୋନ୍ ସେ ସବୁ ବହୁତ ବ୍ୟାଙ୍କ ଦଉଛି। ତାଙ୍କର ଦବାର ଉଦ୍ଦେଶ୍ୟଟା ତମେ 20 ନେଇଗଲ, 20ଟା ଫେରେଇ ଦିଅ, ଆମେ ତମକୁ ଦେଇଦେବୁ 40 ଦେବୁ।
ଡବଲ ଦେବେ।
ତମେ 40 ନେଇଗଲ, ତମେ ସେ ଯେଉଁ 40 ନେଇଗଲ, କାହିଁକି ନେଇଗଲ?
କାମ କରିବା ପାଇଁ ନେଲେ।
କ'ଣ କାମ?
ତାଙ୍କର ଯାହା ତାଙ୍କର ଆନୁଷ୍ଠାନିକ ଭାବରେ ଯାହା କରିବେ।
ଟୋଟାଲି 100ଟା ସ୍ୱୟଂ ସହାୟକ SHG ଯଦି ଅଛନ୍ତି, ସେଇ ଭିତରୁ ବୋଧେ 8ଟା ଖଣ୍ଡେ ବଡ଼ି ଆଚାର ଫାଚାର କରୁଛନ୍ତି। ଆଉ 92 ଟୋଟାଲି ସୁଧ ପକେଇ ଯେଉଁ ସରକାରୀ ଯେଉଁ ପଇସା ଦେଉଛନ୍ତି, ତା ଯେଉଁ 10 ଜଣଙ୍କୁ ଦେଇଦେଲେ 60,000 କି ଜଣକା 6,000 ନେବା ପଡ଼ିଲେ ସବୁ ନେଇଯାଅ, ସୁଝିବ ଆଣିକି। ସରକାର କହୁଛନ୍ତି ଆମେ ଦେଇଦେଲୁ ବ୍ୟାଙ୍କକୁ, ତମେ ବ୍ୟାଙ୍କରୁ ନେଇଯିବ। ବ୍ୟାଙ୍କ ପାଖରେ ତମେ ଉତ୍ତରଦାୟୀ ଜଣେ, ତାମାନେ ଆଙ୍କ 10 ଜଣ ଭିତରୁ ଆଙ୍କର ମିନତି ରହିଲା ହେଡ୍ ମୋ ସ୍ତ୍ରୀ।
ହେଡ୍କୁ କ'ଣ କୁହାଯାଏ?
କ'ଣ ତାଙ୍କର କହୁଛନ୍ତି ମୁଁ ଜାଣିନି। ତାଙ୍କର ଗୋଟେ ଦିଆହଉଛି ଆଉ କ'ଣ।
କ'ଣ ଉପାଧି ଦିଆହଉଥିବ, ହଁ।
ଘରେ ବର୍ତ୍ତମାନ ମୋର ସକାଳ 6ଟା ବେଳେ ସିଏ ଶୋଉଛି, ମୁଁ ଚା କରିକି ଦଉଛି।
କାଇଁ, ସେ କ'ଣ କରୁଛି ଯେ ଏମିତି ନିଦ ଉଠୁନି?
ସେ କହୁଛି କାଲି ମିଟିଂ ଥିଲା, ସରିଲା ବେଳକୁ ରାତି 11ଟା 11। ତାଙ୍କର ଫଣ୍ଡ କରିଛନ୍ତି।
ଆଚ୍ଛା ଆଚ୍ଛା
ତମେ ତାଙ୍କ ଧନ୍ଦା, ତମେ ବ୍ୟାଙ୍କ ମ୍ୟାନେଜର ବାଲା ଏତିକି କାମ ତାଙ୍କର ହିସାବ କିତାବ ନଥିବ।
ଏତେ ଇନକମ୍ ତାଙ୍କର?
ଇନକମ୍ କିଛି ନାହିଁ, ଖାଲି ଖାଇ ଦଉଛନ୍ତି, ରିଟର୍ନ ଫେରେଇ ନୁହନ୍ତି, ଫେରଉନାହାନ୍ତି।
ହିସାବ ଖାତା କ'ଣ ଏତେ
ଆଜି ତାଙ୍କର ଯୋଉ ମିଟିଂଟା ଆଜି କାହିଁ କହିଲ?
କ'ଣ?
ସେ ବ୍ୟାଙ୍କ ଆଗରେ ଯାଇକି ଧାରଣା ଦେବେ, ଆମେ ପଇସା ସୁଝିବୁ ନାହିଁ।
ଏ ତମର ଏଇ ଯୋଉ ସ୍ୱୟଂ ସହାୟତା ଗୋଷ୍ଠୀ କ'ଣ କରୁଛନ୍ତି?
ମୁଁ କିଛି ଜାଣିନି, ତମେ ଖାଲି ତାଙ୍କୁ ଦେଖିଦିଅ, ବୁଝିଯିବ। ଏଇ ଏ ସାଉଣ୍ଡ ଶୁଭିଲାଣି, ଏଠିକି ପଲଟା ଆସୁଥିବ। ତାଙ୍କ ମଡେଲିଂ, ତାଙ୍କ ତମେ କହିବ ଏଇଖିଣା ଗୋଟେ ଫ୍ୟାସନ ଶୋ ହେଇଥିବ ନା, ଏଇ ଆସିଲେଣି ଦେଖ।
ଆରେ ନାଇଁ, ଇଏ ସ୍ତ୍ରୀ ଲୋକ କମ, ପୁରୁଷ ଅଧିକା ଦେଖାଉଛନ୍ତି।
ନା, ଜମାରୁ। ସିଏ କାହିଁ ଦାଢ଼ି ଫାଡ଼ି କାଟିକି ସେ ଗୋଟା ମରି ଆଗଟା ପରା ମୋର।
ଆଁ?
ହଁ, ରୁହ ତମେ। ଇଏ ମିନତି, ଏଠିକି ଆସୁନ।
ମଲା, ଆସଲ ମାଇପେ, ଆସ ସବୁ।
ଆଲୋ ଆସଲ ମିନତି ଘଇତା କଣ ପୁକାରିଲାଣି ପୁରା।
ଇଏ ମୋ ଯନ୍ତ୍ର ବାକ୍ସ, ହଁ।
ଅର୍ଦ୍ଧାଙ୍ଗିନୀ। ଆଚ୍ଛା ଆଚ୍ଛା, ଯନ୍ତ୍ର ବାକ୍ସ।
ଯନ୍ତ୍ର ବାକ୍ସ କଣ ସ୍କେଲ ନା ପେନସିଲ? ଯନ୍ତ୍ର ବାକ୍ସ କଣ?
ମାନେ ମୋ ଘର ପରିବାର ଚଳେଇବା ଲାଗି ଇଏ ହିଁ ଏକମାତ୍ର ସାହା ଭରସା।
ଷ୍ଟେପିନ ଆଉ କଣ?
ହୋମ ମିନିଷ୍ଟର କୁହ, ଷ୍ଟେପିନି କଣ?
ହଁ, ହୋମ ମିନିଷ୍ଟର। ତମେ ଡାଇରେକ୍ଟ ମୋର ବର୍ତ୍ତମାନ ପ୍ରାଇମ ମିନିଷ୍ଟର।
ହଁ, ହେଲା। ଏ ତମେ ଏସ୍ଏଚଜି
ମୁଁ କଣ କିଛି କହିବିନି, ଯେତେବେଳେ ଚାହିଁନି ଏଇଟା ଗେଡ଼ା ଗେଡ଼ା ହେଇକି ଚାହିଁବ, ମୁଁ ଆଉ କଥା କହିପାରୁନି।
ନାଇଁ ନାଇଁ, ତମ ସମ୍ପର୍କଟା ଏମିତି, ସିଏ ବଡ଼ ବଡ଼ ଆଖିରେ ଚାହିଁବ।
ଆଉ ସ୍ୱାସ୍ଥ୍ୟ ଦେଖିକି ଜାଣିପାରୁନ, ମତେ ଥରେ କାଖରେ ଜାକିକି ଫିଙ୍ଗି ଦେଲା ଛାତରୁ ତଳୁ।
ଆଚ୍ଛା ଆଚ୍ଛା।
ଆଉ ଥରେ ଆମେ ଝଗଡ଼ା ଲାଗିଥିଲୁ, ମୁଁ ତାଜା ଉପରକୁ ଚଢି ତାଙ୍କ ଉପରକୁ ଡେଇଁ ପଇଲି। ପକେଇକି ଯୋଉ ଚାଲୁଛନ୍ତି କଣ ପାଇଁ?
ଆଚ୍ଛା ଆଚ୍ଛା।
କାଲି ରାତିରେ ହଠାତ୍ ମୁଁ ରାତିରେ ଶୋଇଥିଲି, ହଠାତ୍ ମୋ ଉପରେ ଗୋଡ଼ଟା ନଦିଦେଲା। ମୁଁ କହିଲି ମଣିଷ ନା ତମେ, ମୁଁ ବଞ୍ଚିବି ଟି, ମୋ ଗୋଡ଼ଟା ନଦୁଛ, ଘୁଞ୍ଚି ଯାଉନ କହିକି ଏମିତି କରିଦେଲା ନଖ।
ନାଇଁ, ସ୍ୱାସ୍ଥ୍ୟରୁ ଜଣା ପଡୁଛି ନିଶ୍ଚୟ ଟର୍ଚର କରୁଛ। ଆଚ୍ଛା, ତମେ ଏସ୍ଏଚଜି ଗ୍ରୁପର କ'ଣ ଅଛ?
କଣ କହିଲେ ଟର୍ଚର? ଆଉ ଥରେ କହିଲେ, କଣ କହିଲେ? ମୁଁ କରୁଛି।
ନାଇଁ ନାଇଁ, ତମ ତା ଟର୍ଚର ଦେଖି।
କଣ କହିଲେ? କଣ କହିଲେ?
ନା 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 ନା, ଟର୍ଚର ମାନେ କ'ଣ? ସିଏ କ'ଣ ଟର୍ଚର ନା ସିଏ ଗୋଟେ ନା ନା, ଟର୍ଚର ମାନେ ଯେ
ଟର୍ଚର କଣ କହିଲେ? ଶ୍ରଦ୍ଧା ସ୍ନେହ ଭଲ ପାଇବା ଜାଣିନାହାନ୍ତି?
ଆଉ ସେ ଶ୍ରଦ୍ଧା ସ୍ନେହଟା କ'ଣ ନାତ ମାରିବ?
ଆଉ ଟର୍ଚର?
ଆଉ କ'ଣ?
ନଖରେ କେବେ ରାମ୍ପୁଡ଼ା ଖାଇଛନ୍ତି?
ସେ ପରା ସ୍ୱାମୀ ତମର, ଏ ଦେବତା ତମର।
ଘରକୁ ଚାଲ।
ଏଇ ଦେଖ, ତମକୁ କାହିଁ ତମକୁ ଏତେ ତେର କଥା କହିବା ନାକି? ଏଠି କିଏ କହୁଛି ତମକୁ? ତମେ ତ ତମର ତମେ ବସିଛ ବସିଛ, ମୁଁ ତାଙ୍କୁ ଡାକିଲି, କ'ଣ ତମେ ମିଟିଂ ଫିଟିଂ କଥା କହୁଥିଲ ବୋଲି ମୁଁ ସେଇ କଥା ଆଲୋଚନା କରୁଛି।
ଆଚ୍ଛା ହଉ।
ଜଣେ ପୂଜ୍ୟତନ ଲୋକ ବୋଲି କହିଦେଲେ କଣ ଏ କଥା ରାଗ କରିବା କଣ ଅଛି?
ଆରେ ସିଏ ଏଇଠି କ'ଣ କହିବେ? ଏଇ ମାଇକିନା ଯେତିକି ତମେ ଜାଣିନ, ପଦାରେ ଭାରି ଭଲ, ଘରେ ଯାଇକି ଚଢ଼ିଯିବେ ବେକାରେ।
ଆଲୋ, ବୁଦ୍ଧି ନଦୀ ସେଇ ଘରକୁ କହିଦଉଥାଏ ପରକୁ।
ଯେ ଇଏ ଦଳଟି କୁଆଡ଼େ ବାହାରି କୁଆଡ଼େ ଯାଉଥିଲେ ଆଜ୍ଞା ଆପଣମାନେ?
ପଚାରୁନ ତାଙ୍କୁ, ମୁଁ କିଛି କହିବିନି।
ଆମର ହଉଛି ସ୍ୱୟଂ ସହାୟକ ଗୋଷ୍ଠୀ।
ମା ଜଗତ ଖାଇ।
ମା ଜଗତ ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ, ତାର ପ୍ରେସିଡେଣ୍ଟ ହଉଛି ମୁଁ।
ଆଚ୍ଛା, ସେଇ ପ୍ରଶ୍ନ ତ ପ୍ରଥମେ
ଏମାନେ ହେଲେ କର୍ମୀ, ମାନେ ଆମେ ସମସ୍ତେ ଗୋଟେ ଗ୍ରୁପ।
କର୍ମୀ କ'ଣ? ସବୁ ତ ମେମ୍ବର, କର୍ମୀ।
ମେମ୍ବର।
ଇଏ ପ୍ରେସିଡେଣ୍ଟ ମିନତି ପ୍ରେସିଡେଣ୍ଟ, ମୁଁ ହଉଛି ସେକ୍ରେଟାରୀ।
ସେକ୍ରେଟାରୀ।
ସବୁ ପଇସା ବାକ୍ସଟା ମୋରି ପାଖରେ।
ପାଖରେ ରହିବ।
ସେଇଟା କେସିୟର କହନ୍ତି।
କେସିୟର।
ତାଙ୍କ ଭିତରେ ନଛିଆ ଆଦି ଝିଅଟି ହିଁ ଟିକେ ଶିକ୍ଷିତ ପିଲା, ଇଂଲିଶ କହୁଛନ୍ତି। ଏଇଖିଣା ଆସିକି କହିଲା ଯିଏ ଯୋଉଠି ପାରୁଛ ଆଜବେଷ୍ଟ ହେଇଯାଅ। ମୋତେ କାଲି କହିଲା ହିଟରର ସେଟା ଫାଟି ଯାଇଛି, ନୂଆ ହିଟର ଆସିବ, ମାନେ ହିଟର ଯୋଉ ବେସ୍ଟା ନୁହେଁ, କହିଲା ଏମିତି।
ସେଇଥିରେ ମତେ କହୁଛନ୍ତି ଇଂଲିଶ ବୋଲି। ଆଚ୍ଛା ହଉ।
ପରଦିନ ମତେ କହିଲା, ମତେ ପରଦିନ କହିଲା ଟିକେ ଚିକେନ ରାନ୍ଧିଦବ, ଆମର ମିଟିଂ ଅଛି ବ୍ଲକରେ।
ହଁ, କଣ କହିଲି? କେତେ ଚେଷ୍ଟ ହେଇଛି ଦେଖ, କଣ ଖରାପ କହିଲି?
ଚେଷ୍ଟ।
ଚିକେନ ତରକାରୀଟା ଚେଷ୍ଟ ଲାଗିବନି? ଆଉ କଣ ଲାଗିବ?
ଟେଷ୍ଟ।
ଟେଷ୍ଟ।
ହଁ।
ଆଚ୍ଛା ଆଚ୍ଛା।
ଇଂଲିଶର ମା ଭଉଣୀ କରିକି ରଖିଛନ୍ତି। ଆଉ ଏଇ ଯେଉଁ ସରକାର ନବୀନ ବାବୁଙ୍କର ବି ଗୋଟେ ବୁଦ୍ଧି ସୁଦ୍ଧି ରହିବା କଥା କି ଯୋଉଗୁଡ଼ା ସମ୍ଭାଳି ପାରିବେ ତାଙ୍କୁ ଦିଅ। ଇଏ ତ
କଣ ଆମେ ସମ୍ଭାଳି ପାରୁନୁ?
ନା, ମାନେ ମୁଁ କହୁଛି ମାନେ
କଣ ସମ୍ଭାଳି ପାରୁନୁ?
ଆଚ୍ଛା ଆଚ୍ଛା, ନାଇଁ, ଆମ ପ୍ରଶ୍ନ ଥିଲା ତମେ କୁଆଡ଼େ ବାହାରିଛ ସବୁ ଏକାଠି ହେଇକି?
ଆମର ଦେଖନ୍ତୁ, ମୂଳରୁ କହିଦଉଛି। ଆମର ହଉଛି ଗୋଟେ 12 ଜଣିଆ ଗ୍ରୁପ ହେଲା। ଆମ ଗ୍ରୁପରେ ସରକାର କହିଲେ ତୁମକୁ କିଛି ପଇସା ଦିଆଯିବ ବ୍ୟାଙ୍କରୁ, ତୁମେ ତାକୁ ଆଣି ବଡ଼ି ଆଚାର ପାମ୍ପଡ଼ ବ୍ୟବହାର ବେପାର କରିବ।
ଆଚ୍ଛା, ତମର ମୂଳ ମୂଳ ଆଭିଲକ୍ଷ୍ୟ।
ଥରେ ବଡ଼ି ରାଣ ବିକାଶ ଥରେ ବଡ଼ି କରିଥିଲେ, 28 ଜଣ ଲୋକଙ୍କର ଦାନ୍ତ ଭାଙ୍ଗିଗଲା, ବଡ଼ି ଭାଙ୍ଗିଲାନି।
ଆମେ ତ ଶିଖିନୁ।
ବଢି ବଢି ନା ବଢି?
କେମିତି କଲେ? ମୁଁ ଫେବିକଲ ବୋଧେ ପକେଇଛନ୍ତି ପାଣି ବଦଳ, ମତେ ଲାଗିଲା ବିରିରେ।
ସିଏ ଭାଙ୍ଗଲା, ସିଏ ତ ଗୋଟେ ସିଏ ତ ଗୋଟେ ଅସୁବିଧା ହେଲା, ଭାଙ୍ଗଲା। ତାପରେ ଆମେ 2 ମାସ ଖଣ୍ଡେ ଏମିତି ବଡ଼ି ଆଚାର ପାମ୍ପଡ଼ ବେପାର କଲା ପରେ ଆମେ ଦେଖିଲୁ ଆମର ସେଥିରେ କିଛି ମାନେ ଲାଭ ନାହିଁ।
କାହିଁକି?
ଲାଭ କୋଉଠୁ ଆସିବ? ଦାନ୍ତ ଭାଙ୍ଗିଲା ପରେ ଲୋକ ଆଉ ବଡ଼ି ଆଚାର ପାମ୍ପଡ଼ ଖାଇବେ କି? ତାପରେ ଆମେ ସରକାର ଯୋଉ ପଇସା ଦେଲେ, ସେଇଆକୁ ଆଣିକି ଘରେ ଆମର ଚଳୁଥିଲେ। ଏଇ ଯୋଉ ଲକଡାଉନ ଦିନରୁ ଇଏ ଗୋଟେ
ପାମ୍ପଡ଼ କରିଛନ୍ତି ଥରେ, ଏଇ ଯୋଉ ବ୍ଲିଚିଂ ପାଉଡରରେ ତେଲ ପକେଇ ଛାଣି ଦେଇଛନ୍ତି, ଗୋଟେ କେହି ନେଲେ।
ସେଟା ଲୋକଙ୍କ ଦେହ ଖରାପ ହବ ଖାଇଲେ।
ଯୋଉଟା ଜାଣିନାହାନ୍ତି କରୁଛ କାହିଁ?
ଆଉ
ଦେହ କାହିଁ ଖରାପ ହବ? ବ୍ଲିଚିଂ ପକେଇଲା ବେଳକୁ ଶିଉଳି ଛାଡି ଯାଉଛି। ତାମାନେ ସେଇ ପାମ୍ପଡ଼ଟା ଆମର ଖାଇଲେ ଆମ ଭିତରେ ଯାହା ଯାହା ଲାଗିଥିବ ସବୁ ଗୁଡା କ୍ଲିୟର ହେଇକି ପଳେଇବ।
ଏଇଠି ମତେ କୁହନ୍ତୁ, ଭୁଲ କରିଛନ୍ତି ନା ଠିକ କରିଛନ୍ତି ଏମାନଙ୍କୁ ପଇସା ପତ୍ର ଦେଇକି ପାୱାର
ନାଇଁ, ସରକାର ଠିକ କରିଛନ୍ତି, ଏମାନେ ଭୁଲ ଭାଲ କରୁଛନ୍ତି।
କୋଉଠି ଭୁଲ ଭାଲ କଲୁ? ଏଇ ଯୋଉ ଲକଡାଉନ ମାନେ ଆମ ଘଇତା ମାନେ ଚଳି ପାରିଥାନ୍ତେ, ଆମେ ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ନ କରିଥାନ୍ତୁ।
ନାଇଁ, ତା ଠିକ, ତା ଠିକ ତମର।
ତାପରେ ଏଇ ଯୋଉ ପାମ୍ପଡ଼ କଥା ଯୋଉ କହିଲେ, ସେଦିନ ଯୋଉ ପାମ୍ପଡ଼ ତିଆରି ହଉଥିଲା ଆମର, ସେଦିନ ଲାଇନ କଟିଗଲା, ଆମେ ବାଉଳାରେ ବ୍ଲିଚିଂ ପାଉଡରଟା ପକେଇ ଦେଲୁ। ଆଉ ଏଇ ଯୋଉ ବଢି କହୁଛ, ଯୋଉ ଟାଣ ହେଇକି ଯୋଉ ଦାନ୍ତ ଭାଙ୍ଗି ଯାଇଛି, ସେଟା ଆମେ ଫେଣ ଫେଣ ଟିକେ ବର୍ଷା ଯୋଉ ହେଲା, ଖରା ହେଲାନି, ସେଥିପାଇଁ ଟାଣ।
ସେ ତାଙ୍କର ଗୋଟେ
ଏଇ କଥା ହସଲ କଥା ବୁଝିବ ନା।
ତା ଛଡା ଆମେ କରୁଥିଲୁ ତାକୁ ତରକାରୀରେ ପକେଇ ଖାଇବା ପାଇଁ, ତରକାରୀରେ ବଡି ଗୁଡା ଯଦି ଆମେ ନରମ କରିବୁ ସେ ମିଳେଇ ଯାଇଥାନ୍ତା।
ତା ଛଡ଼ା ମୁଁ ଆଉ ଗୋଟେ କଥା କହୁଛି। ଇଏ ହେଲେ ମୋ ଘଇତା।
ବୁଝିଲି।
ଇଏ ଚାକିରି କରିଥିଲେ ଗୋଟେ ଲୁଗା ଦୋକାନରେ। ମାସକୁ କିଛି ଦରମା ପାଉଥିଲେ, ଘର ଚଳୁଥିଲା। ଆଚ୍ଛା, ଇଏ ତ ଲକଡାଉନ ହେଲା, 4 ମାସ ହେଲାଣି ଇଏ ଘରେ ବସିଛନ୍ତି, କୋଉ ହିସାବରେ ପରିବାର ଚଳିବ?
ନାଇଁ।
ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ପଇସାରେ ଆଜି ପରିବାର ଚାଲୁଛି। ଇଏ ମୋରି ପଇସାରେ ଖାଇକି ଏଠି କୁଦା ମାରୁଛନ୍ତି ଲୋ ଏଠି।
ନାଇଁ, ତମ ଲକ୍ଷ୍ୟ ଠିକ, ଲକ୍ଷ୍ୟ ଠିକ, ଲକ୍ଷ୍ୟଟା ଠିକ ଯେ କଥା ହଉଛି ସିଏ ବି ତାର କିଛି କାମ କରିଥିଲେ ଭଲ ହେଇଥାନ୍ତା।
କଣ କାମ କରୁଛନ୍ତି ଘରେ?
କହୁଛି। ଏଇ ଯୋଉ ଦୋକାନ ପତ୍ର ବନ୍ଦ ହେଇଗଲା ସବୁ।
ବନ୍ଦ ହେଇଗଲା।
ଲୁଗା ଦୋକାନ, ଏଇ ଲୁଗା ଫୁଗା ଦୋକାନ ଗୁଡ଼ା ପାଖାପାଖି 3 ମାସ 4 ମାସ ପରେ ଦୋକାନୀ କ'ଣ ଖାଲିଟାରେ ବସିକି ବେପାର ଥିବନି, ମାଲିକ ଆମକୁ ଦବ କି ପଇସା?
ସେଇଟା କିଏ ଦେଲାଣି କି ଆଉ?
ଆଚ୍ଛା, ସିଏ ତାଙ୍କ କଥା ବୁଝିଲେ, ଆମେ ଆମ କଥା ବୁଝିଲା ବେଳକୁ ଆମର ଆଉ କିଛି ରୋଜଗାର ନାହିଁ। ସରକାର ଚାଉଳଟି ଦେଇ ଦେଉଛନ୍ତି ବୋଲି ଆମେ ଗରିବ ପରିବାର ଲୋକ ଚଳି ଚଳି ଯାଉଛୁ। ଆଉ ବାକି ରହିଲା ପଇସାଟା, ପଇସା ତ ଦରକାର। ଖାଲି ତ ଭାତ ଡାଲି ହେଲେ, ଡାଲମା ହେଲେ, ଚାଉଳ ହେଲେ ତ ହେବନି ନା। ତ ଆଉ ସବୁ ଚଳିବା ମାପକୁ ଛୁଆଙ୍କର ଲୁଗାପଟା ଅଛି, ପର୍ବପର୍ବାଣୀ ଅଛି, ପାଠପଢ଼ା ଅଛି, ହଜାରେ ଖର୍ଚ୍ଚ।
ପାଠପଢ଼ା ଅଛି।
ଆମର ତ ସରକାରୀ ସ୍କୁଲ ପାଠପଢ଼ା ବି ନାହିଁ। ଛୁଆଟା ବଡ଼ଟା ଅଷ୍ଟମ, ସାନଟା ଷଷ୍ଠ। ଏ ପାଠପଢ଼ା ଖର୍ଚ୍ଚ ସରକାର ତାର ଅଷ୍ଟମ ପରେ ମୋତେ ବର୍ତ୍ତମାନ ଟେନସନ୍, ଚାକିରି ଫାକିରି କିଛି ନାହିଁ। ଆଚ୍ଛା, ଇଏ ଯେଉଁ ଆଙ୍କର ମହିଳା ଏ ଗୋଷ୍ଠୀ ଯେଉଁ କରିଛନ୍ତି ମା ଜଗତ ଖାଇ, ପିଠା ଥରେ କରିଥିଲେ ତାଙ୍କ ଜୀବନରେ ମୁଁ ଦେଖିଛି ଜଗତ ଯାକ ଖାଇଗଲେ, ମାନେ ଭଲ।
କି ପିଠା?
ମୁଁ କହୁଛି ଶୁଣ ମ।
କି ପିଠା?
ଆମର ଯୋଉ ପିଠା ଯୋଜନା ହେଇଥିଲା।
ଯେ କି ପିଠା?
ପିଠା ଯୋଜନା ଯୋଉ ହେଇନଥିଲା?
ଆଚ୍ଛା, ପିଠା ଯୋଜନା।
ସେଇଠି ଆମକୁ କହିଲେ ପିଠା କରିକି ବ୍ଲକକୁ ନେଇକି ଯିବ। ଆମର ଜଗତ ଖାଇ ଗ୍ରୁପ ଆମେ ଗୋଟେ ପିଠା କଲୁ, ଛୁଞ୍ଚି ପତର, ଏଣ୍ଡୁରି, ସିଝା ପିଠା, ପୋଡ଼ ପିଠା, ମଣ୍ଡା ପିଠା, ଆରିସା, କାକରା ସବୁ କରିକି ନେଇକି ଗଲୁ।
ଆରିସା।
ଗଲା ପରେ ସେଠି ଆମର ବିଡିଓ ଥିଲେ ବ୍ଲକରେ, କଲେକ୍ଟର ଫଲେକ୍ଟର ସମସ୍ତେ ଆଇଥିଲେ।
ଆଉ ଟୁକୁନି ସାହୁ ଆସିଥିଲେ ମନ୍ତ୍ରୀ।
ମନ୍ତ୍ରୀ ଆସିଥିଲେ। ଟୁକୁନି ନାନୀ, ତାଙ୍କ ସହିତ ଏତେ ଭଲ ସମ୍ପର୍କ ମୋର। ମତେ କହିଲେ ତମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼, ଯାହା ପଇସା ଦରକାର ହବ ମୁଁ ନହେଲେ ମୋ ହାତରୁ, ମାନେ ମୋ ପକେଟରୁ ପଇସା ଦେବି।
ଆରେ ଟୁକୁନି ସାହୁ ତ ଶାଢ଼ୀ ପିନ୍ଧନ୍ତି, ତାଙ୍କର ପକେଟ କୋଉଠୁ ଆସିଲା?
ତାଙ୍କ କଥା ଦେଖ, ଇଏ କେମିତି କଥାବାର୍ତ୍ତା ଖେଞ୍ଚିକି କେମିତି କଥାବାର୍ତ୍ତା କରୁଛନ୍ତି ଦେଖ।
ଆଲୋ, ଘରେ ଥାଉ ମାରିବୁ, ଏଇଠି ଖାଲି କହ।
ଘରେ ତ ପଛରେ ଦି ଚାରି ବିଧା ପକେଇବି, କିନ୍ତୁ ଏଇଠି ଆଗେ ଦି ଖୁନ୍ଦା ଦିଏ। ତାଙ୍କ ପରିବାର ସାରା ସେମିତି, ତାଙ୍କ ବାପ ସେମିତି, ତାଙ୍କ ଜେଜ ସେମିତି। ଆଁ? ଖେଞ୍ଚାଣିଆ କଥା ତୁମର ଗଲାନି।
ଏଇଠି ମୋ ବାପ କଣ କଲା ଏଇଠି? ଏଇଠି ମୋ ବାପ, ତମେ ତ କହିଲ ଟୁକୁନି ସାହୁ ତା ପକେଟରୁ ଦେଲା, ମୁଁ କହିଲି ଟୁକୁନି ସାହୁ ତ ଶାଢ଼ୀ ପିନ୍ଧନ୍ତି, ତାଙ୍କର ପକେଟ କାହିଁ? ଏଇଠି ମୋ ବାପ କଣ କଲା? ମୋ ତମ ଜାତିଟା ଖରାପ ହେଲା।
ଅନେଇଲ, ଅନେଇଲ, ଚିହ୍ନିଛ ମତେ? ଆଁ, କଥାବାର୍ତ୍ତା କରୁଛ ମୋ ମୁହଁରେ?
ବିକାଶ ଭାଇ, ଆପଣ ସତ କଥା କହିବେ, ମୁଁ କିଛି କହିଛି ଏଇଠି ତାକୁ?
ନାଇଁ ଯେ ପକେଟ କଥାଟା ଯୋଉ କହିଲୁ ତାଙ୍କୁ ଲାଗିଗଲା କଥାଟା।
ମଝିରେ ମଝିରେ ଯୋଉ ପିନ୍ଟା ମାରି ଦଉଛ ମିନତିକି, ସେଟା ଆମକୁ ବାଧିବ ନାହିଁ?
ମୁଁ ତ
ଦାଦା ତ ଦାଦା ଅଛନ୍ତି ଏଠି ଭିତରେ ବଇଛନ୍ତି, ପାଟି କରନା ବେଶୀ, କାନ୍ଦ ନା।
ଏଠି କଣ ହେଲା କାନ୍ଦିବା କଥାଟା ମୁଁ ବୁଝିପାରୁନି।
ଏଫଆଇଆର ଦେବି ତାଙ୍କ ନାଁରେ, ମତେ ନିର୍ଯାତନା।
ଟିକେ ଟିକେ ଯାହା ପଦେ କଥା ଟିକେ କଣ ମୁଁ ପଦେ କହିଦେଲେ ସାଙ୍ଗେ ସାଙ୍ଗେ ମହିଳା କମିଶନ।
କାନ୍ଦେ ନା।
ଯା ଇଚ୍ଛା ତା କରି କହିଲେ ଏଇଠି ଆପଣ ଦେଖିଲେ ନା କୋଉ ଭାଷାରେ ମତେ ଯା ଇଚ୍ଛା ତା କରି କହିଲେ।
ମୁଁ ଭାଷା କହିଛି ଏଇଠି।
ଆଉ କହିନା, କହିନା, କହିନା।
ସାକ୍ଷୀ ଅଛି ଆମେ ପା।
14 ପୁରୁଷ ଉଡେଇଲ ତାର।
ଆପଣ ଗୋଟେ କଥା ଚିନ୍ତା କରନ୍ତୁ, you have to think beautiful, if you don't mind. ମୋ କଥା ଗୁଡ଼ା ସେଇଆ।
ନା, I don't have a mind to mind, you speak.
ଆଲୋ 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 ଆଲୋ, ଦେଖ ଲୋ ମାଇପ ଦେଖ, ଇଏ ମିନତି ଆଜିକାଲି ଇଂଲିଶ କଲେ ଘୋଡ଼ା ଚଢା ହଉଛି କଣ?
ଏଇଟା ଭଲ ଜିନିଷ ନା, ଇଂଲିଶ କହିଲେ କଣ ଖରାପ?
ଓହୋ, ସ୍ୱୟଂ ସହାୟକ ଗୋଷ୍ଠୀ।
ଆଲୋ, ତୁ ମତେ କଣ ମୂର୍ଖ ଭାବୁଛୁ କିଲୋ? ପଞ୍ଚମ ଶ୍ରେଣୀ ପାଠ ପଢିଯିବା।
ବାପା, ମୁଁ ତ ସେ ABCD ଶିଖିନି।
ପଞ୍ଚମ ଶ୍ରେଣୀଟା କେତେ ବଡ଼ ୟୁଜ୍ କରୁଛନ୍ତି ସେମାନେ ଦେଖ।
ସେମାନେ ସେଇଟାକୁ ଭାବିଥିଲେ ଗ୍ରାଜୁଏଟ୍ ବୋଲି, ପଢିଥିଲେ ପଞ୍ଚମ ଯାଏଁ, ଆଉ କଣ।
ଇଏ ଘରୁ ଗଲା ପରେ ମୋତେ ଶାନ୍ତି ଲାଗୁଛି।
ଆଚ୍ଛା, ତମେ ଯୋଉ SHG group ଯୋଉ ସ୍ୱାମୀମାନେ କିଛି
କଣ ମୁଁ ଘରୁ ଗଲା ପରେ ତମକୁ ଶାନ୍ତି ଲାଗେ? ଆଉ ଗୋଟେ ମାଇକିନା ପୁରେଇଛନ୍ତି ତ ଘରେ, ସେଇଥିପାଇଁ ଅଶାନ୍ତି ଲାଗୁଛି ଆକୁ। ମୁଁ ଘରେ ରହିଲେ ଫଟାଙ୍କ ପାଇଁ।
ମୁଁ କୋଉଠି କାହାକୁ ରଖିଛି? ଜଣକୁ ରଖିପାରୁନି, ମୁଁ ପଦାରେ ରଖିବି ଆହୁରି।
ଘରେ ଆଣିକି କୋଉ ମାଇକିନାକୁ ପୁରଉଛ? ଚାଲ ଆଜି ଘରେ ମତେ କହିବ। ବିଶ୍ୱାସ କରିବେ ନା, ଆଙ୍କର ବି ମତେ he has no ମାନେ
IQ।
ଓଡ଼ିଆରେ କହୁନ, କ'ଣ ଅସୁବିଧା?
ଆଫ ଆଫ ହେଇଗଲା ପାଟି, ଆଉ ଆଗକୁ କହିପାରୁନି ଇଂଲିଶ।
IQ କହନ୍ତି।
ହଁ, ମାନେ ନା, ସେ ଯୋଉ ପ୍ରେମଟାକୁ ଇଂଲିଶରେ କ'ଣ ମୁଁ ଭୁଲି।
Love, love.
Love. He has no love to me and I love him very much. ସିଏ କ'ଣ କରିଛନ୍ତି କହିଲ? ଥରେ କହିଲି ଫିଲ୍ମ ଦେଖେଇ ନିଅ, କହୁଛନ୍ତି ଚାଲେ ଘୋଡ଼ା ନାଚ ପଡ଼ିଛି ତ ଦେଖେଇ ଆଣିବି। ଏମିତି ଲୋକ ଇଏ। ଘୋଡ଼ା ନାଚ ମୁଁ ଦେଖି, ମୁଁ କ'ଣ ଏଇ ନାଚିବି ଘୋଡ଼ା ନାଚ?
ନା, ଫିଲ୍ମଟା ପଇସା, ଘୋଡ଼ା ନାଚଟା ଫ୍ରି, ଆଉ ସେ ସେଥିପାଇଁ।
ଫ୍ରି। ଆମେ ଯଦି କୋଉଠି ଗୋଷ୍ଠୀରେ ମିଟିଂ କରିକି ଖାଇଦେଲୁ।
ନା, ନା,
ନଛି।
ନା, ଏଇଟା ଭଲ କଥା।
କଣ?
ମରିବ କହୁଛି।
ମରିବ? ମରି ଯାଉନା ତମେ। ତମେ ଏଇଠି ମର, ହେଇ ପିଟି ଦେଲି, ମରୁନା ତମେ ଏଇଠି।
ସାବିତ୍ରୀ ଦିନ।
ଛି। ସେଇ ଦିନ ମରିଥାନ୍ତ କି ଯାଇଥାନ୍ତା ଗୋଟେ କଣ୍ଟା ମଧ୍ୟ।
ସେଇଦିନ ମୁଁ ଏଇଭଳିଆ ବ୍ୟବହାର, ହସୁଛନ୍ତି, ମାନେ ମୋତେ ଶୋଧୁଛି, ତାଙ୍କ ଗ୍ରୁପ ହସୁଛନ୍ତି।
ସାଟାୟାର କରୁଛନ୍ତି ଟିକେ, ତୁ କିଛି କରୁନୁ ତ।
ସାବିତ୍ରୀ ଦିନ ନଡ଼ିଆ କଦଳୀ ଆଉ ଗୋଟେ 400 450 ଟଙ୍କାର ଗୋଟେ ଶାଢ଼ୀଟେ ନେଇକି ମୁଁ ଆସିଥିଲି, ପଇସା ପତ୍ର ନଥିଲା। ଆଉ ଗୋଟେ କ'ଣ ଏଇ ଜରି ଭିତରେ ସେ 10 5 ପ୍ରକାର କ'ଣ ସେ ଗୁଆ ଫୁଆ ସେ ମିରର
ଯୋଉଟା ପୂଜା ହୁଏ ସବୁ।
ମୁଁ ନେଇକି ଆଣି ଦେଇ ଦେଇଛି, ଫିଙ୍ଗିଦେଲା ଏମିତି ଦୁଆର ମୁହଁରେ, ସମସ୍ତେ ଚାହିଁଛନ୍ତି ନା କାହିଁକି? କହିଲା 10 ପ୍ରକାର ଫଳ ମୋତେ ଦରକାର।
10 ପ୍ରକାର ଦରକାର।
ମଲା।
କୋଉଟା?
ସୁଦଶା ବହିରେ ତ ଲେଖା ହେଇଛି 10 ପ୍ରକାର ଫଳ ଆଣି ପୂଜିବ ତତକ୍ଷଣ, ସେ ଯୋଉ ଲେଖା ହେଇଛି, କାହିଁ ଲେଖା ହେଇଛି?
ମତେ କହିଲା
ମାହାଳିଆକୁ ଲେଖା ହେଇଛି ସେଠି।
ଯିଏ ଲେଖିଛି ସେ କ'ଣ ମୂର୍ଖ? ଆଣିଛନ୍ତି ଶୁକୁଟା ଶୁକୁଟା ଆପୁଲୁ ଦିଟା, କଦଳୀ କାଠିଆ କଦଳୀ ପାଞ୍ଚଟା, ଗୋଟେ ଶାଢୀ ଆଣିଛନ୍ତି କସ୍ତା ଶାଢୀ, ସେଇଆକୁ ମୁଁ ପିନ୍ଧେ।
ଯାହା ମିଳିଲା ହେଲା। ଏ ଶୁଣୁ ବଇଁଶୀ, ଭାଗ୍ୟ ଭଲ ତତେ କୋଉ ଜଙ୍ଗଲକୁ ପଠେଇନି କାଠ କାଟିବାକୁ, ବୁଝିଲୁ? ତୁ ଭାଗ୍ୟବାନ, ବଞ୍ଚି ଯାଇଛୁ।
ଗୋଟେ ସମୟ ଥିଲା, ଯମ ଯେତେବେଳେ ଆସିଲା, ସାବିତ୍ରୀ କହିଲା ମୋ ସ୍ୱାମୀକି ନିଅ ନାହିଁ।
ନିଅନି।
ବର୍ତ୍ତମାନ ପରିସ୍ଥିତି ଯମ ଆସି କହୁଛି ନେବି, ଇଏ ଶଳା ଛାଡ଼ୁନି।
କାଇଁ ଛାଡ଼ିବନି?
ମଲା, ଇଏ ପଳେଇଲେ ଘର ପୋଛିବ କିଏ? ଲୁଗା ସଫା କରିବ କିଏ?
ବା ଏବେ କହିଲୁ ମୁଁ ଚୁଡ଼ି ଭାଙ୍ଗିଦେବି ତ ମରିଯା ବୋଲି।
ସେଟା ଗୋଟେ କଥାକୁ କହିଲା ନା ମିନତି?
ଆଉ କଣ ମୁଁ ଚାକର ବାକର ରଖି ପଇସା ଦେମି ଇଏ ଥାଉ ଥାଉ? ଆଁ?
ଇମ୍ପସିବଲ।
ହେ ଭଗବାନ, ଏସବୁ ଶୁଣିବା ପୂର୍ବରୁ ମଣିଷ
ଇଏ ଯୋଉ କହୁଛନ୍ତି ଭଗବାନ, ଇଏ କିଏ କହିଲ? ମୁଁ ଜାଣିପାରିଲିନି।
ଇଏ ଶଶୀର ବାପା ପରା।
ଲୋ ମା ଲୋ।
ନଚିଆ ଦାଦି।
ଦେଢ଼ଶୁର ହିସାବ ଲୋ, ଦାଦି ହିସାବ। ହେ ଭଗବାନ, ମୁଁ ମୁଣ୍ଡରେ ଓଢ଼ଣାଟା ଦେଇନି, କହିପାରୁନ। ସେତେବେଳେ ଗୋଟେ ସଣ୍ଠଣା ଶିଖିନୁ ଆମେ, ସେତିକି ଦେଖାଉନି ଦାଦା।
ହଉ ହଉ ହଉ, ହେଲା ମା, ହଉ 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 ହଉ। ଯାହା ହଉ, ଏତେବେଳେ ତମ ମୁଣ୍ଡରେ ଟିକେ ବୁଦ୍ଧି ଆସିଲା, ଏଇଟା ବହୁତ ଖୁସିର କଥା।
ମୁଁ ତ ଜୁଆର ହେବିନି, ମୁଁ ତ ନଚିଆଠୁ ବଡ ହେବି।
ଆଚ୍ଛା ଭାଉଜ, ତମେ ଆଚ୍ଛା ଭାଉଜ, ତମେ
ଏଇ ଘୁଞ୍ଚଲ ସବୁ ଘୁଞ୍ଚ। ଟିକେ ରୁହ, ମୋ ସ୍ୱାମୀ ନା ଏଇଠି।
ବାଲ।
ଏବେ ଗାଳି କରୁଥିଲା, ଏବେ କଣ ମୁଣ୍ଡିଆ ମାରିଲାଣି?
ନା ନା।
ଭକ୍ତି।
ଗୋଡ଼ଟା ତଳକୁ ପକେଇ ପାରୁନା, ନମସ୍କାର କରୁଛି ବା, ଜାଣିପାରୁନା? ଗୋଡ଼ଟା ତଳେ ରହିଲେ ନମସ୍କାର କରନ୍ତି, ଏଇଟା ଏଇଠି ରହେ, ଥୁଆ ସେଇଠି।
ବସ ଲୋ।
ହେଲେ ଦେଖିଥିଲ, କୁଞ୍ଚଟା ଖସିଯିବ।
ଯାହା ହଉଛି।
ମୋ ସ୍ୱାମୀ ଏତିକି କରିଥାନ୍ତା, ତା ତଣ୍ଟି ଉପରେ ଶାବଳ ପକେଇ
ହଁ, ମୁଁ ଦେଖିଛି ତ କହିତାକୁ ଦେଖିଛି କେତେ ମାରୁଛୁ। ମୁଁ କଣ ଜାଣିନି? ମୁଁ ଏତେ ପାଇଁ ଏଜେଡ ଲୋକଟା। ହଁ, ନଚିଆ କଣ କହୁଥିଲ କି?
ଭାଉଜ, ତମେ ଲକଡାଉନରେ ଏମିତି କଣ ଅବସ୍ଥା କଲଣି ଶରୀରଟାକୁ?
କଣ ଅବସ୍ଥା?
ଝଡ଼ିଗଲ କି? ଖାଇବା
ଆରେ ମୁଁ ଖାଉଛି ପିଉଛି, ମୋର କଣ ହଉଛି କି?
ଚେପା ଖାଉଛନ୍ତି କଣ ଶୁଣିଲୁ, ପୁଣି ପଚାରୁଛୁ କଣ ଖାଉଛ?
ମୁଁ ଭାବିଲି କଣ ଲକଡାଉନ ପୁରା ମୋ ଦେହଟା ଅସୁସ୍ଥ ହେଇଗଲା।
ମୁଁ ସବୁ ପେଟି ପେଟି ପିସ୍ ମାଛ ଦେଖି ଖାଏ, ଲେଗ ପିସ୍ ଖାଏ ମୁଁ।
ତ ଆଜି ଯାଇ କଲେକ୍ଟର ଅଫିସ ଆଗରେ ଧାରଣା ହବ।
ଘେରାଉ ହବ।
ହଁ, ତା କାରଣ ହେଉଛି ଯେ ଆମେ ପଇସା ଦେବୁ ନାହିଁ।
ନାହିଁ। ତାପରେ ବ୍ୟାଙ୍କ
ତାଙ୍କୁ କିଏ ଶିଖେଇ ଦେଇଛି ଯେ ଇଏ ଖାଇ ଦେଇଛି ଏତେ ଟଙ୍କା, ସିଏ ଖାଇ ଦେଇଛି ଏତେ ଟଙ୍କା, ସେତିକି ପଇସା ତ ମିଶେଇନି, ଆମକୁ ଆହୁରି 3 ବର୍ଷ ଯାଏ ତମେ ପଇସା ଦବ।
ଏ କିଏ କଣ ଖାଇଛି, ତମର କଣ ଗଲା? ତମେ ତ ଖାଇଛ ନା।
କିଏ କଣ କାଇଁ କାଇଁ ଖାଇଲା?
ଆମର ଛାଡ଼ିଦିଅ।
ଆମର ଯୋଉ ଅଙ୍ଗନବାଡ଼ିଟା ହେଲା, ଛାତଟା ଆମେ ପକେଇଛୁ ଆମ ସ୍ୱୟଂ ସହାୟକ ଗୋଷ୍ଠୀ ବାଲା।
ଓ, ସେ ଭଲ କାମ।
ସରକାର ଦେଲା ନାହିଁ ପଇସା।
ଆଚ୍ଛା ଆଚ୍ଛା ଏଇଟା ଗୋଟେ
ଆଉ ଆମର ତିନିଟା ସ୍ୱୟଂ ସହାୟକ ଗୋଷ୍ଠୀ, ଗୋଟେ ଉପର ସାହି, ମଝି ସାହି, ତଳ ସାହି। ଆମର ଭିତରେ ବିବାଦ ଅଛି।
କଣ ପାଇଁ?
ଆଉ ଆମର ସବୁ ପରେ ସେ ଖୁଦୁରୁକୁଣୀ ଓଷା, ଜହ୍ନି ଓଷା, ଏସବୁ ସବୁବେଳେ ଆମର ସବୁ ଆସିକି ମାଡ଼ ଲଗେଇବେ ଆମ ସାଙ୍ଗରେ।
ମହିଳା ସଶକ୍ତିକରଣ ହେଲାଣି, ଆଉ କଣ ଘର କଣ?
ସଶକ୍ତି ମାନେ କ'ଣ? ତଣ୍ଟି ଚିପିକି ସ୍ୱାମୀର ଶକ୍ତି ଦେଖେଇବ ନା କ'ଣ? ଆରେ ଦେଶକୁ ଆଗେ ମାନେ କି ତମକୁ ଶକ୍ତିଶାଳୀ କହିଛନ୍ତି ନା?
ଏମାନେ ଯୋଉମାନେ କିଛି କର୍ମ କରୁନାହାନ୍ତି।
ଆଉ ଦେଢ଼ଶୁର ଶ୍ୱଶୁର, ଏଇଠି ଗୋଟେ ଦାଦି, ଗୋଟେ ଦାଦି ଶ୍ୱଶୁର ହିସାବରେ ହବ, ଗୋଟେ କକା ଶ୍ୱଶୁର ଅଛି, ତାରି ଆଗରେ ମୋ ତିନି ଥର ତଣ୍ଟିଆ ମାରିକି ଭାଷା ଭାଷା କହି ଶୋଧିକି ସଂସ୍କାର ଦେଖେଇ ତାକୁ ଜୁହାର ହେଉଛି।
ପହରଦିନ ରାତିରେ ଯୋଉ ମଦ ପିଇକି ଆସିଥିଲେ, ଯୋଉ ମୁଁ ତମକୁ ବାଡେଇଲି, କାଇଁ ବାଡେଇଲି କୁହ କୁହ? ତମେ ତ ମଦ ପିଇଲ, ବାହାରେ ପଳେଇ
ମଦ ପିଇବା ପଇସା ଆଣିଲା କୋଉଠୁ?
ଆରେ ମାଡ଼ ଖାଇଥିଲୁ?
ଆଁ?
ମାଡ଼ ଖାଇଥିଲୁ ବଇସି, ମାଡ଼ ଖାଇଥିଲୁ?
ପଇସା କୋଉଠୁ ଆଣିଲା?
ତମକୁ ମୁଁ 500 ଟଙ୍କା ଦେଲି, ଛୁଆର ଔଷଧ ଆସିବ।
ଓହୋ।
ମଦ ପିଇ ଦେଇ ପଳେଇ ଆସିଛି।
ନା, ଏଇଟା ଭୁଲ।
ମୁଁ ସେଥିପାଇଁ ବାଡ଼େଇନି। ତମେ ଯଦି ମଦ ପିଇଲ, ମୋ ପାଇଁ ବିୟରଟେ ଆଣି ପାଇଲନି?
ନା ନା, ଆମର ମିନତି ପିଏ ସୁଧା।
ଆଚ୍ଛା ଆଚ୍ଛା, ମାନେ ସେ ଅଭ୍ୟାସ ବି ରଖୁଛ?
ସେ ଗୋଟେ କ୍ୱାର୍ଟ ପିଇଦବ, ହଲିବନି ବା।
ଆଚ୍ଛା, ତମର ବି ଅଭ୍ୟାସ ଅଛି?
କାରଣ ମୋର, ଆମେ ଦି ଜଣ ସାଙ୍ଗ ହେଇକି ଚିୟର୍ସ କରି ପିଉ।
ମାନେ ଏଇଠି ସମସ୍ତେ ମଦ ଫଦ ପିଅନ୍ତି?
ନା ନା, ଏମାନେ ପିଅନ୍ତିନି।
ସିଏ ତ ଝିଅଟା ଛାଡ଼ିଦେ।
ଆମେ ଯେହେତୁ ସିଏ ପ୍ରେସିଡେଣ୍ଟ,
ଛାଡ଼ ନାନୀ, କାଇ ଲାଜ କଥା ଗୁଡା କହୁଛି।
ନା ମ, ଶୁଣନ୍ତୁ, ଆଜି ଯେତେବେଳେ କଥାଟା ପଡିଛି, ଶୁଣନ୍ତୁ।
ଆଉ ପାନ ସିଗାରେଟ ଅଭ୍ୟାସ, ଗୁଟକା ଏଗୁଡା ବି ଅଛି?
ମାନେ ୟାଙ୍କୁ ଏଇମାନଙ୍କ ଗୋଷ୍ଠୀକି ଦେଖିଲା
ନାଇଁ, ମୁଁ ବେଳେ ବେଳେ ପୁଡ଼ିଆ ଖାଇବି କି?
ଆଲୋ ଏ ମିନତି, ପାନ ରଖିଛୁ କିଲୋ?
ପରେ
ନା ଲୋ।
ବାହା ହେଇଛନ୍ତି ଆପଣ, ବାହା ହେଇଛି ମୁଁ, ଆମ ଭବିଷ୍ୟତ ଏଇ ଲେବୁଲର ରହିବ।
ନା ନା,
ବାହା ନ କଲା ଆମ ବାହା ହେଇନାହାନ୍ତି ରାଷ୍ଟ୍ରପତି ମୋଦି, ନ ବାହା ହେବା ସାଙ୍ଗରେ ସମାନ ପ୍ରଧାନମନ୍ତ୍ରୀ। ନବୀନ ବାବୁ ତ ସଂସାର କ'ଣ ଜାଣିଲେନି, ମୁଖ୍ୟମନ୍ତ୍ରୀ। ଯୋଗୀ ମୁଖ୍ୟମନ୍ତ୍ରୀ। ଆଉ ରାମଦେବ ତ ଜାଣୁଛ, ମମତା ବାନାର୍ଜୀ, ଯେତିକି ଦେଖ ବଡ଼ ବାହା। ଏଇ ଯେଉଁ ଆମ ସେ ଯେଉଁ ବୁଢ଼ା କିଏ ତାଙ୍କ ନାଁ?
ଆନ୍ନା ହଜାରେ।
ଆନ୍ନା ହଜାରେ। ଆଚ୍ଛା, ସେ ଆନ୍ନା ବାହା ହେଇଥାନ୍ତେ, ଆନ୍ନା ହଜାରେ ସାଙ୍ଗେ ସାଙ୍ଗେ ତା ସ୍ତ୍ରୀ କହିଥାନ୍ତେ, ତମର କ'ଣ ଗୋଟେ ଚକର ଅଛି ମହିଳାଙ୍କ ସାଙ୍ଗରେ।
ହଁ, ତ ତମର ଆଉ ସବୁ ଆଭିମୁଖ୍ୟ କ'ଣ ଅଛି? ଆଜି ତ କଥା ଶୁଣିଲି, ଆଉ କ'ଣ ଆଭିମୁଖ୍ୟ?
ଆଭିମୁଖ୍ୟ ପଇସା ଦିଅ, ଆମେ ସୁଝିବୁନି।
ଓହୋ, ସେଇଟା ମୂଳ।
ଦରମା ମାଗୁଛନ୍ତି, ଆଉ ବୁଲେଇକି ଦରମା। ଆଉ ଯୋଉ 60,000 ଦଉଛ, 10 ଜଣଙ୍କୁ ଦେଲ, 6,000 ନେବା ପଡ଼ିଲା, ସେଇଟା ମାସିକିଆ ଦରମା, ଆମେ ଆଉ ସୁଝିବୁନି, ପୁଣି ନେକ୍ସଟ ମାସ ଦିଅ।
ଆଉ ମାସ୍କ ଗୋଟେ ଗୋଟେ କରିକି ବାଣ୍ଟୁନ, ଭଲ ହୁଅନ୍ତା।
ନାଇଁ, ଆମର ମାସ୍କ
ଅଛି, ଆମର ଅଛି। ଏବେ ପା ଆମେ ପ୍ଲାନିଂ କରୁଛୁ ମାଛ ଚାଷ କରିମୁ, ଆଉ ଯୋଉ ଇଏ ଯୋଉ ନଡ଼ିଆ କତା ଶିଳ୍ପ କରିମୁ।
ନା ନା, ମାସ୍କଟା କ'ଣ ମାଛକୁ ପିନ୍ଧାଯିବ ନା କ'ଣ?
ନା ନା, ମାସ୍କ ସେଟା ଆମର କ'ଣ ହେଇଛି ଆଗରୁ।
ଆଚ୍ଛା ଆଚ୍ଛା, ସାନିଟାଇଜର ତିଆରି କରୁନ?
ସେଟା ତିଆରି ଚାଲିଛି।
ମାସ୍କ ଫ୍ୟାକ୍ଟ୍ରି କହିଲେ ଆମେ ସବୁ ମାସ୍କ ଫ୍ୟାକ୍ଟ୍ରି କରିବା, ସିଲେଇ ମେସିନ୍ 4ଟା ଖଣ୍ଡେ କୋଉଠୁ ଭଡ଼ା ଫଡ଼ାରେ ଆଣିଲେ। ଏଇ ଶିଖିଛି, ଏଇ ବି ଶିଖିଛି, ଗୋଟେ ସିଲେଇ ଫିଲେଇ ଶିଖିଛନ୍ତି।
ଆରେ ବାह, very
ତାପରେ ମାସ୍କ କରିଦେଲେ। ଫାଷ୍ଟ ଗୋଟେ କଲା, ଏଟା ନନ୍ଦନକାନନ ହାତୀ ମାପରେ ଏଡ଼ିକି ସାଇଜର।
ନା, ସେଟା ଚଦର କରିଥିବ।
ମୁଁ ଘରେ ନା, ମାସ୍କ ପରା, ମାସ୍କ ଦି ସାଇଡ଼ରେ। ମୁଁ ତାଙ୍କୁ ପଚାରିଲି ଏଇଟା କ'ଣ? ନା, ଏଇଟା ପ୍ରଥମେ ଶିଖିବା ନେଇକି ମଡ଼େଲ କରୁଛି। ମୁଁ କହିଲି ତାପରେ ଗୁଡ଼ା କହିଲେ ଗୋଟେ ଶାଢ଼ୀ ତାଙ୍କ ପୁରୁଣା ଶାଢ଼ୀରେ କହିଲେ ଆମେ କରିଦେବୁ, ଲୋକ ଜାଣିପାରିବେନି। ଯଦି କହି ପୁରୁଣା ଶାଢ଼ୀରେ କଲେ ବେଶିକା ବାହାରିବ ବୋଲି ପ୍ରଥମ ଫେସ୍ଟା ଯେଉଁ କରିଦେଲେ ଏଡ଼ିକି ଏଡ଼ିକି ନାକ ମାପରେ ହେଲା। ତାପରେ ନିଜ ମାପ ପାଇଲା ବେଳକୁ ସମସ୍ତଙ୍କ ଶାଢ଼ୀ ସରିଯାଇଥିଲା, ଗୋଟେ ବି ବିକ୍ରି ହେଲା।
କଇଁଚିରେ କାଟିଥିଲେ ନା ଚିରିଥିଲେ? କପଡ଼ାଟାକୁ ଚିରିଥିଲେ ନା କଇଁଚିରେ କାଟିଥିଲେ? ତାର ତ ମାପ ଥିବ ନା, ଏଇଠୁ ଏତିକି ଏତିକି ଇଞ୍ଚ ଏତିକି।
ନା, ଟିକେ ଟିକେ ସାନ କରିଦେଲେ ଲାଭ ରହିବ କହିକି ଠିକ୍ ସେଇ ମାପରେ କରିଦେଲେ। ତାପରେ ମୁଡ଼ିକି ସିଲେଇ କଲା ପରେ ସାନ ହେଇଗଲା, ଏଇ ମାପରେ ରହିଲା। ଆଉ ଏମିତି।
କେତେ କହୁଛନ୍ତି ଆଜି ସନ୍ଧ୍ୟାବେଳୁ ଘରକୁ ଚାଲନ୍ତୁ, ତାଙ୍କର ମୋର କଥା।
ତାର ଗୋଟେ ଷ୍ଟାଚ୍ୟୁ ଲଗେଇଦେବା ଏଠି ଧଉଳି ପାଖରେ।
ଆଜି ମୁଁ ଘରକୁ ଯିବିନି।
ଆଉ ଯିବନି?
ଆଉ ତମ ବସ୍ ଆସିଲାଣି, ଯାଉନ।
ବସ୍ ଆସିଲେ।
ହଁ, ଯାଅ ଯାଅ ଯାଅ, ତମ ବସ୍ ଆସିଲାଣି, ଯାଅ।
ଚାଲ ଲୋ, କଲେକ୍ଟର ଅଫିସ ଘେରାଉ କରିବା। ହଁ?
ନା ନା ନା, ତମେ ଭଲ କର୍ମ କରୁଛ, ବେଜିତ କଣ ଇଏ?
ହେଲା?
କଥା ଭାଷା ହଉଛି। ଆଉ କଣ?
ହେଲା ତ?
ଉଠା ବସା ହେଇଯିବି।
ସାତ ଛୁଆ, ସାତ ସାନ ଛୁଆ, ସିଏ ମତେ ତମ ପାଇଁ କହିଲା।
ଉଠା ବସା ହେଇଯାଉଛି ମୁଁ।
ହଁ।
ଆଉ ଦରକାର ନାହିଁ, ଗୋଇଠା ମାରିକି ବିଷ୍ଣୁ ୟାର ଗୋଟେ ଷ୍ଟାଚ୍ୟୁ ଲଗେଇଦେବା ଏଠି ଧଉଳି ପାଖରେ।
ଇଡିଅଟ।
ମତେ ଚିହ୍ନି ନାହାନ୍ତି, ଠିଆ ଫାଡ଼ି ଦେବି। କେବଳ ମିନତି ତୋ ଗଇତା ବୋଲି ମୁଁ କିଛି କହିନି।
ୟୁଜଲେସ୍ ଘର ପିଲା ନେଇକି।
ହଉ ଶୁଣନ୍ତୁ ବିକାଶ ସାର୍, ମୁଁ ଜାଣିଛି ଆପଣଙ୍କର ଗୁଣ ଅଛି, ଯାଇକି ମୋ ସ୍ୱାମୀ ଆଗରେ ଆପଣ କହିବେ। ଆଉ ଯଦି ଏଇ କଥା ଯଦି ମୋ ସ୍ୱାମୀ ଆଗକୁ ଗଲା, ତାପରେ ଦେଖିବ ମତେ ଚିହ୍ନିବ, ଚାକିରି ଖାଇଦେବୁ।
ବାର ସ୍ତ୍ରୀ ଲୋକ ଦୁଆର ମୁହଁରେ ଠିଆ ହେଇ ଯାହା କରିବୁ ତାପରେ ଆପଣ ବୁଝିବେ।
ଚାଲ ଚାଲ, ଗପିବାକୁ ନାହିଁ, ଚାଲେ, ବହୁତ ଟେନସନ ହେଇଗଲାଣି, ଚାଲେ। ପାଟି ବଚ ବଚ ହେଇଗଲାଣି, ପାଟି ବଚ ବଚ ହେଇଗଲାଣି। ଆଲ ଜୁସ୍ ଟିକେ ପିଇବେ, ତାପରେ ଯାଇକି ଯିବା।
ଶୁଣ, ମୁଁ ଯାଉଛି, ଭଲରେ କହିଦେଇ ଯାଉଛି, ସନ୍ଧ୍ୟା ବେଳକୁ ଘରକୁ ଆସିବନି। ଆଉ ଯଦି ଆସିଲ, ତମର ମୋର କଥାବାର୍ତ୍ତା। ମୁହଁ ତଳୁ କରମ।
ହଉ, ସଫଳ ହେଇକି ଆସିବ।
ବଇଁଶୀ, ମୁଁ ତ ଦେଖୁଛି ମୋ ଠାରୁ ତୋର ଅବସ୍ଥା ଭାରି ଖରାପ ରେ ବାପ।
ମୋ ତମର ମୋର ଏକୁଟିଆ ନୁହଁ, ଇଏ ବର୍ତ୍ତମାନ 100ରୁ 80% ହଜବେଣ୍ଡଙ୍କର ପରିସ୍ଥିତି ଏଇଆ। ତଥାପି ସରକାରଙ୍କର ଗୋଟେ ଗୋଟେ ଭଲ ଭଲ ଯୋଜନା କ'ଣ କରୁଛନ୍ତି ଏମାନେ। ମଝିରେ ଗୋଟେ ବନ୍ଧନ ବ୍ୟାଙ୍କ ଆସିଲା, କହିଲା 20,000 ଟଙ୍କା ଲେଖା ଦେବି। ଫାଷ୍ଟ ଛେକାଟା ଖାଇଦେଇକି ଦେଲେନି, ତା ସେକେଣ୍ଡ ଥର ବି ସେ ପଇସା ଦେଲାନି।
ଆଚ୍ଛା, ଆଉ ଦବ କି? ଦବନି ନା, ରିପେମେଣ୍ଟ କଲେ ହବ ନା। ତ ଏମାନେ ତ କିଛି କର୍ମ କରିବେନି, ଖାଲି ଟଙ୍କା ଦିଅ ଟଙ୍କା ଦିଅ କହିଲେ ଆଜି ନହେଲେ କାଲି ଧରା ପଡ଼ିବ, ଏମାନେ ସବୁ ଭିତରକୁ ଯିବେ। ଯୋଜନା ପ୍ରତିଫଳନ ହେବା ଦରକାର, ଯୋଜନାଟା ତ ଘର ଭିତରେ।
ସରକାର ଆଉ କାହା ନାଇଁ କ'ଣ କରୁଛନ୍ତି ମୁଁ ଜାଣିପାରୁନି ଯେ ସତରେ ଏଗୁଡ଼ାକୁ ଟିକେ ଧରପଗଡ଼ କରିକି ମୋ ସ୍ତ୍ରୀ ତାଙ୍କ ଏଇ ପଲଟାକୁ ନେଇଯାଆନ୍ତି।
ନାଇଁ ନାଇଁ, ଏମାନେ ସବସିଡାଇଜ ହେଇଥିବେ ହେଉଛି ଗୋଟେ NGO group ଜରିଆରେ। ସେ NGO ଗ୍ରୁପକୁ ଯଦି କମ୍ପ୍ଲେଣ୍ଟ ଦେବୁ, ଧରପଗଡ଼ ଆରମ୍ଭ ହେବ।
ଏଗୁଡ଼ା ସବୁ ତାଙ୍କ ସଂସ୍ଥା, ଆମେ ମୁଁ ଉପାସ ରହୁଛି ପରେ ସବୁ ବେପାର ପାରିବି ନାହିଁ। ସିଏ ବି ଯାହା କହୁଛନ୍ତି ଗୋଟେ ବୁଲେଇକି ଠିକ୍।
ନାଇଁ, ଗୋଟେ ଦୃଷ୍ଟିରୁ ଠିକ୍, କିନ୍ତୁ ସେଟା ସଠିକ୍ ବାଟରେ ବିନିଯୋଗ କରିବା ଦରକାର।
ଆଚ୍ଛା, ଗୋଟେ କାମ କରିବେ।
କ'ଣ?
ଏ ଟର୍ଚର ଯାହା ଲେବୁଲର ହେଲାଣି, ରାତିରେ ଶୋଇଥିବ, ଧୀରେକି ଯିବି, ତକିଆଟାକୁ ତା ମୁହଁରେ ଜାକିକି 10 ମିନିଟ୍ ଖଣ୍ଡେ ରଖିଦେବି, ଚାଲିଯିବ ସେଟାକୁ ଯାହା ଗଲା।
ଏଇଟା ବାଇଆଟା, ଆଉ ଏଟା ବାଇଆଟା।